ଜଗନ୍ନାଥ, ଶୁଭ ସକାଳ। ତ ଆଜି ମୋ କୋ ଆର୍ଟିଷ୍ଟ ଅଛି ଜୀବନ, ଆଉ ମୋ ସାନ ଭାଇ, ସେ ଆପଣଙ୍କୁ କିଛି କହିବ।
ଶୁଭ ସକାଳ, ଶୁଭ ଦୀପାବଳିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ତ ଆମ ଯେଉଁ ଷ୍ଟେସନ ପାଖରେ ଯେଉଁ କାଳୀପଡ଼ିଆ ଅଛି, ଚାଲନ୍ତୁ ସେ ଭିତରକୁ ଯିବା। ତ ବହୁତ ଜିନିଷ ଏଠି ପଡ଼ିଛି। ତ ସନ୍ଧ୍ୟାବେଳେ ଆସନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ଏଟା ହେଉଛି ଗେଟ୍, ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ ପୂଜା ମଣ୍ଡପ। ଚାଲନ୍ତୁ ପୂଜା ମଣ୍ଡପ ଭିତରେ ଏଣ୍ଟ୍ରି କରିବା। ସେ କିଛି ହେଇପାରିନି। ଦେଖନ୍ତୁ ପୂଜା ମଣ୍ଡପ। ଏବେ ୱାଟର ପାର୍କ ହେଇଛି। ଦେଖନ୍ତୁ, ଏଇଟା ହେଲା ୱାଟର ପାର୍କ। ଦି ସାଇଡ଼ କୁଞ୍ଜ ଅଛି। ଆହୁରି ଇଣ୍ଟରେଷ୍ଟିଂ ଅଛି କ'ଣ, ଚାଲନ୍ତୁ ଦେଖିବା। ଗୋଟେ ମୀନା ବଜାର ପଡ଼ିଛି। ତ ଏଠି ପଡ଼ିଛି ମୀନା ବଜାର।
ପ୍ରସ୍ତୁତି କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଆମର ଦୋକାନୀ ଭାଇମାନେ।
ମଥୁରା କେକ୍, ରସାବଳି, କୋବି ପକୋଡ଼ା। ତାପରେ ଗୋଟେ ଦିନ ପରେ ଖୋଲିଯିବ ଏଟା। ଆଜି ଦୀପାବଳି, କାଲିକି ପ୍ରସ୍ତୁତ ହେଇଯିବ। ଟୟ ଡଲ୍ ଦୋକାନ ହେଇଗଲା। ଏସବୁ କାଳୀପଡ଼ିଆରେ ପଡ଼ିଛି, ଯେଉଁଠି ସୌର ମହୋତ୍ସବ ହେଉଥିଲା। ହଁ, ଏଇଟା ଦେଖନ୍ତୁ ଡ୍ରାଗନ୍। ଛୋଟ ଛୋଟ ପିଲାମାନେ ଆସିକି ଏଠି ଖେଳିବେ। ଡ୍ରାଗନ୍ ଲାଗିଛି। ଆଉ ସେପଟେ ଦେଖିଲୁ, ସେପଟେ କ'ଣ ଅଛି?
ଷ୍ଟେଜ୍।
ଷ୍ଟେଜ୍ ଦେଖନ୍ତୁ ସେପଟେ।
ପ୍ରୋଗ୍ରାମ ହେବ।
ପ୍ରୋଗ୍ରାମ ମଧ୍ୟ ଏଠି ହେବ। ଏତିକି ଜିନିଷ ହେଇଛି। ଆଉ ଦେଖିଲୁ ଦର୍ଶକ ବନ୍ଧୁ, କେମିତି ସବୁ ସଜା ହେଉଛି। ତ ଏଇଟା ଆମ ସୋର କାଳୀପଡ଼ିଆ ଦୃଶ୍ୟ। ଆଉ ତ ନିଶ୍ଚିତ ଭାବେ ଆସନ୍ତୁ ବୁଲିବା ପାଇଁ। ମୀନା ବଜାର ପଡ଼ିଛି, ଠାକୁର ମଧ୍ୟ ବଢ଼ିଆ ହେଇଛି। ଆଉ ଦୋକାନ ଏ ଭିତରେ ବହୁତ ପଡ଼ିବ।
ଆସନ୍ତୁ, ବୁଲନ୍ତୁ, କାଳୀ ପୂଜାର ମଜା ନିଅନ୍ତୁ।
ଓକେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
କମେଣ୍ଟ କରିବେ,
ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।